ଆନ୍ଧ୍ରପ୍ରଦେଶ ପୋଲାଭରମରେ ବୃହତ ଡ଼୍ୟାମ ନିର୍ମାଣ ଯୋଗୁଁ ଓଡ଼ିଶାର କ୍ଷତି ସମ୍ପର୍କରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଦାବିରେ ସିପିଆଇଏମ୍ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ରାଜମହେନ୍ଦ୍ରୀ ନିକଟସ୍ଥ ପୋଲାଭରମଠାରେ ଗୋଦାବରୀ ନଦୀ ତଳ ମୁଣ୍ଡରେ ଜାତୀୟ ପ୍ରକଳ୍ପ ରୂପେ ଘୋଷିତ ବହୁମୁଖୀ ବୃହତ୍ ଜଳଭଣ୍ଡାର ନିର୍ମାଣ ଯୋଗୁଁ ଓଡ଼ିଶାର ମାଲକାନଗିରି ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଆଦିବାସୀ ବିପଦର ସମ୍ମୁଖୀନ ହେଉଛନ୍ତି। 2008 ମସିହାରେ ସିପିଆଇଏମ୍ ରାଜ୍ୟ କମିଟି ସଦସ୍ୟ ଲକ୍ଷ୍ମଣ ମୁଣ୍ଡା ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବାକୁ ନେଇ ସୁପ୍ରିମକୋର୍ଟରେ ମକଦ୍ଦମା ଦାୟର କରିଥିଲେ। ରାଜ୍ୟ ସରକାର ମଧ୍ୟ ଏହା ବିରୋଧରେ ମକଦ୍ଦମା ରୁଜୁ କରିଥିଲେ। ଏହି ମାମଲାଟି ମାନ୍ୟବର ସୁପ୍ରିମକୋର୍ଟର ବିଚାରାଧୀନ ରହିଥିବା ବେଳେ ଆନ୍ଧ୍ରପ୍ରଦେଶର ସରକାର ଏହି ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ ଜାରି ରଖିଛନ୍ତି। ଫଳରେ ଓଡ଼ିଶାର ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରି ସିପିଆଇଏମ୍ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ବିହିତ ପଦକ୍ଷେପ ଗ୍ରହଣ କରିବାକୁ କହିଛି ସିପିଆଇଏମ୍। ଏହି ଅବସରରେ ଯୁଧିଷ୍ଠିର ବେହେରା, ଟି ହରିକୃଷ୍ଣ ରେଡ୍ଡି ଓ ବସନ୍ତ ନନ୍ଦଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଜନଗଣଙ୍କ ସ୍ୱାର୍ଥ ବିରୋଧୀ ପୋଲାଭରମ ପ୍ରକଳ୍ପରୁ ନିବୃତ୍ତ ରହିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏମପି ସମ୍ମୁଖ ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଆଜିକାର ବିକ୍ଷୋଭକୁ ସଫଳ କର।
ସଫଳ କର, ସଫଳ କର।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ସିପିଆଇଏମ୍ ଜିନ୍ଦାବାଦ। ତୁରନ୍ତ କାର୍ଯ୍ୟକାରୀ ଫଳପ୍ରଦ ପଦକ୍ଷେପ ନେବା ଆମର। ପୋଲାଭରମ ଡ୍ୟାମ ସମ୍ପର୍କରେ କ୍ଷୟକ୍ଷତି ଆକଳନ କରି ତୁରନ୍ତ ଫଳପ୍ରଦ ପଦକ୍ଷେପ ନେବା ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ପଦକ୍ଷେପ ନେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।